ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍। ଆମର ପାରମ୍ପରିକ ବଡ଼ ପର୍ବ ହୋଲି ପର୍ବ। ଏହି ହୋଲି ପର୍ବ ଆମ ଜିଲ୍ଲା, ରାଜ୍ୟ ତଥା ସମଗ୍ର ଦେଶରେ ପାଳନ କରାଯାଉଛି। ଏହି ହୋଲି ପର୍ବକୁ ନେଇ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ବିଭିନ୍ନ ଆତଙ୍କର ଛାୟା ଖେଳିଯାଇଛି, କାରଣ ଚାଇନାରୁ ଏକ କରୋନା ଭାଇରସ ନାମକ ଆତଙ୍କ ସମଗ୍ର ଦେଶକୁ ତାର କାୟା ବିସ୍ତାର କରିଛି। ଏହି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହୋଲି ଖେଳକୁ କେମିତି ପାଳିବେ, ସେହି ଅବସରରେ ଆମ କଟକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ବିଭିନ୍ନ ମତ ଦେଇଛନ୍ତି।
ପ୍ରଥମେ ତ ମୁଁ ରଙ୍ଗ ଆନନ୍ଦ ପର୍ବ ହୋଲି ପର୍ବ ଉପଲକ୍ଷେ ଓଡ଼ିଶା ଶିଳ୍ପ ସଂଘ ତରଫରୁ ସମସ୍ତ ଶିଳ୍ପୋଦ୍ୟୋଗୀ ଭାଇ ଭଉଣୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଆକ୍ଚୁଆଲ ଯେଉଁ କରୋନା ଭାଇରସ୍, ଏଇଟା ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଗେ ଇମର୍ଜେନ୍ସି ଡିକ୍ଲେୟାର କରିଛି। ଏଠି ଟିକେ ସମସ୍ତେ ଓଡ଼ିଶାର ପ୍ରାୟ ସମସ୍ତ ଜନସାଧାରଣ ସମସ୍ତଙ୍କୁ ଟିକେ କୋରେଟିଭ୍ ଆକ୍ସନ୍ ନେଇକରି ହୋଲି ପର୍ବ ପାଳିବା ଦରକାର। ହୋଲି ପର୍ବରେ ବିଶେଷ କରି ଚାଇନାର ଯେଉଁ ରଙ୍ଗ ଆସୁଛି, ତାକୁ ସବୁ ୟୁଜ୍ ନ କରି ଆମର ଅବିରରେ ହୋଲି ଖେଳିଲେ ବହୁତ ଭଲ ହେବ। ଟିକେ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ନେବା ଦରକାର ଏଇଟା। ଆଉ ଏଇ ହୋଲି ଯେହେତୁ ଏଇଟା ସଦ୍ଭାବ ଆନନ୍ଦର ପର୍ବ, ହୋଲି ପର୍ବ ସମସ୍ତେ ଅବିରରେ ପାଳନ କରିବା ଉଚିତ। ବିଶେଷ କରି ଭୟଭୀତ ହେବାର ବି ନାହିଁ, କାରଣ ଓଡ଼ିଶାରେ ଏପର୍ଯ୍ୟନ୍ତ କରୋନା ଭାଇରସର କୌଣସି ଏପର୍ଯ୍ୟନ୍ତ ଆମର କିଛି ନେଗେଟିଭ୍ ପଜିଟିଭ୍ କିଛି ଆସିନାହିଁ ଏପର୍ଯ୍ୟନ୍ତ। ତେଣୁ ଭୟଭୀତ ନ ହେଇ ସମସ୍ତେ ପ୍ରିଭେଣ୍ଟିଭ୍ ପ୍ରିକସନ୍ ନେଇକରି କରନ୍ତୁ, ବିଶେଷ କରି ଚାଇନା ରଙ୍ଗକୁ ୟୁଜ୍ ନ କରନ୍ତୁ।
ଠିକ୍ ଅଛି, thank you.